ବରିଷ୍ଠ ନେତା ରହିଛନ୍ତି ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଘଡ଼େଇ, ପ୍ରଦୀପ ମହାରଥୀ ଆଉ ନାହାନ୍ତି, ଅର୍ଥାତ୍ ରାଜନୀତିର ମହାରଥୀ ଆଉ ନାହାନ୍ତି। ଏ ଖବର ଗୋଟେ ରାଜନୀତି ପାଇଁ କେତେ ବଡ଼ କ୍ଷତି ଏବଂ କେତେ ମର୍ମାହତ କରିଛି ଏ ଖବର?
ମୋ ପାଇଁ ତ ଏହା ଏକ ବଡ଼ ଦୁଃଖର ଖବର। ସାନ ଭାଇ ଭାବରେ, ବନ୍ଧୁ ଭାବରେ ଅନେକ ଦିନ ଧରି ପ୍ରଦୀପ ମହାରଥୀଙ୍କ ସହିତ ବିଧାନସଭା ଭିତରେ, ବିଧାନସଭା ବାହାରେ, ଦଳ ସଂଗଠନରେ, ଉପନିର୍ବାଚନ ମାନ ଲଢିବାରେ ସାଙ୍ଗ ହେଇକି କାମ କରିଛୁ ଆମେ। ସେଥିରେ ମୋର ସାନ ଭାଇ ପରି ଏବଂ କହିବି ଲୋକଙ୍କ ସହିତ ମିଶି ଲୋକଙ୍କ କାମ କରିବା ଦିଗରେ ଓଡ଼ିଶାରେ ସେ ଜଣେ ଅଗ୍ରଗଣ୍ୟ ରାଜନେତା। କହିବି, he is a people's leader, he was a mass leader. ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା, ଲୋକଙ୍କ ସାଙ୍ଗରେ ସ୍ନେହ ଶ୍ରଦ୍ଧା ଦେଇ ମନ ଖୋଲି ସମ୍ପର୍କ ସ୍ଥାପନ କରିବାରେ ଏକ ଆଦର୍ଶ ମଣିଷ, ଅଗ୍ରଣୀ ମଣିଷ ଥିଲେ ମହାରଥୀ। ଆଜି ଯଦି ବିଷାଦର ଛାୟା କୋଉଠି ଖେଳି ଯାଇଥିବ, କେହି କୋଉଠି ଦୁଃଖରେ ପରିବେଶରେ ଭାଙ୍ଗି ପଡ଼ିଥିବେ, ପ୍ରଦୀପ ମହାରଥୀଙ୍କ ଉପସ୍ଥିତି ଏକ ଆନନ୍ଦ ଉତ୍ସାହର ପରିବେଶ ସୃଷ୍ଟି କରିପାରେ। ସେ ଜଣେ ଉଚ୍ଚ କୋଟିର ମଣିଷ ଥିଲେ, ଉଦାରପନ୍ଥୀ ଥିଲେ, ବାମପନ୍ଥୀ ଥିଲେ ଏବଂ ବିଧାନସଭାରେ ମନ୍ତ୍ରୀ ଭାବରେ ସବୁଠି ତାଙ୍କର ପ୍ରତିବଦ୍ଧତା, ଆନ୍ତରିକତାର ପରାକାଷ୍ଠା ସେ ଦେଖେଇ ଯାଇଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ଏକ ବରିଷ୍ଠ ବରିଷ୍ଠ ରାଜନେତାଙ୍କୁ ହରେଇଛି ଏବଂ ଜଣେ ବନ୍ଧୁକୁ ହରେଇଛି, ଭାଇକି ହରେଇଛି। ତାଙ୍କ ସ୍ଥାନ, ତାଙ୍କ ଡାଇଲଗ, ତାଙ୍କର ବିଚକ୍ଷଣ ବ୍ୟକ୍ତିତ୍ୱ, ତାଙ୍କର ବକ୍ତୃତା, ସ୍ୱତନ୍ତ୍ର ଶୈଳୀର ବକ୍ତୃତା, ଉଚ୍ଚକୋଟୀର ବକ୍ତା ଥିଲେ। ମୁଁ କହିବି ତାଙ୍କ ସ୍ଥାନ ପୂରଣ କରିବା ସହଜ ହେବ ନାହିଁ। ଆଉ ଥରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସାହସ ଦିଅନ୍ତୁ ଏବଂ ପ୍ରଦୀପ ମହାରଥୀଙ୍କ ପନ୍ଥାକୁ ଯୁବକମାନେ, ଆଜିର ଯୁବପିଢି ଅନୁସରଣ କରନ୍ତୁ, ଏ କଥା ମୁଁ ଆଶା କରିବି।
ଶ୍ରୀଯୁକ୍ତ ଘଡ଼େଇ, ପିପିଲିର ବଉଡ଼ମଣି ଆଉ ନାହାନ୍ତି ଏବଂ କୋଉଠି ନା କୋଉଠି ଜଣେ ଲୋକପ୍ରିୟ ନେତା ଭାବରେ ସେ ବେଶ ପରିଚିତ। ତାଙ୍କର ଅନ୍ଦାଜ ହେଉ ବା କଥା କହିବାର ଠାଣି ହେଉ, ସମସ୍ତେ କୋଉଠି ନା କୋଉଠି ତାଙ୍କର କଥା କହିବା ଅନ୍ଦାଜକୁ ନେଇକି ମଧ୍ୟ, ଯେମିତି ଆପଣ ମଧ୍ୟ କହୁଥିଲେ, ସେ ଯୋଉଠି ଥାନ୍ତି ସେଠି ଗୋଟେ ହସ ଖୁସିର ପରିବେଶ ଥାଏ। ତ ଯେତେବେଳେ ଆପଣମାନେ ଏକାଠି କାମ କରୁଥିଲେ, ଏକାଠି ଯେତେବେଳେ କାର୍ଯ୍ୟରତ ଥିଲେ, ଗୋଟେ ସକ୍ରିୟ ଥିଲେ ରାଜନୀତିରେ, ସେତେବେଳେ ଏମିତି କିଛି ସ୍ମୃତି ଆପଣ ବାଣ୍ଟିବେ କି?
ପିପିଲିର ଯଦି ଘରେ ଘରେ, ପ୍ରତି ପରିବାରରେ ଜଣେ ସଦସ୍ୟ ଭାବରେ ମୁଁ ଦେଖିଛି ପ୍ରଦୀପ ମହାରଥୀଙ୍କୁ। କାହାକୁ ସ୍ତ୍ରୀ ଲୋକଙ୍କ ମାଉସୀ, କୋଉଠି କାହାକୁ ମଉସା, କୋଉଠି ସାନ ଭାଇ ଭାବରେ ଦେଖୁଥିଲେ। ତାଙ୍କ ସାଙ୍ଗରେ, ତାଙ୍କ ଡାକରାରେ ପିପିଲି ନିର୍ବାଚନ ମଣ୍ଡଳୀରେ ତ ବହୁ ସଭା ସମିତିରେ ମୁଁ ଯୋଗ ଦେଇଛି, ବହୁ କାର୍ଯ୍ୟକ୍ରମ ଯୋଗ ଦେଇଛି। ଲୋକଙ୍କ ସମସ୍ୟାର ଏତେ ନିକଟତର ହେଇ କାମ କରିବା ମୁଁ ରାଜନେତା ମୁଁ ଓଡ଼ିଶାରେ ଦେଖୁନାହିଁ। ଏବଂ ଭାଗ୍ୟ ଅଛନ୍ତି ମହାରଥୀ ମାନେ, ଆନନ୍ଦର ଉତ୍ସ ପରିବେଶ ସେଠି ଅଛି। ମନ ଦେଇ ଭଲ, ମନ ଖୋଲା ମନରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବାଣ୍ଟିବା, ଲୋକଙ୍କୁ ଉପକାର କରିବା, ଏ କଥା ମୁଁ ଅନ୍ୟ କୋଉଠି ଦେଖିନି। ଆଶ୍ଚର୍ଯ୍ୟ ହେଇଯାଉ। ପ୍ରଦୀପ ମହାରଥୀଙ୍କ ସଭା ମାନେ ବିରାଟ ସଭା, ଛୋଟକାଟିଆ ସଭା ସେ କରନ୍ତି ନାହିଁ। ପ୍ରଦୀପ ମହାରଥୀଙ୍କ ସଭା ଏକ ବିରାଟ ସଭା ସିଏ ଏବଂ ବଡ ଛାତି, ବଡ ମନ। ଲୋକଙ୍କୁ କାହାକୁ ଚାପଡ଼ାଇ ପକେଇବେ, କାହାକୁ ଗାଳି ଦେବେ, କାହାକୁ ଭଲ ପାଇବେ, କେହି ରାଗନ୍ତିନି। ଅଜାତ ଶତ୍ରୁ ଥିଲେ ପ୍ରଦୀପ ମହାରଥୀ।
ତ ଅଜାତ ଶତ୍ରୁ ଥିଲେ ପ୍ରଦୀପ ମହାରଥୀ, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ଶ୍ରୀଯୁକ୍ତ ଗଢ଼େଇ, ବହୁତ ବହୁତ ଧନ୍ୟବାଦ।